15ତମ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। 452 ଖଣ୍ଡ ଭୋଟ ପାଇ ନିର୍ବାଚିତ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲା 300 ଭୋଟ। ନିର୍ବାଚିତ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନେ ପହଞ୍ଚି ଜଣାଉଛନ୍ତି ଶୁଭେଚ୍ଛା। ପର୍ଯ୍ୟାୟକ୍ରମେ ସବୁ ସରକାରୀ କାର୍ଯ୍ୟାଳୟରେ ବ୍ୟବହୃତ ଯାନ ହେବ ବିଦ୍ୟୁତ୍ ଚାଳିତ। 6 ମାସ ଭିତରେ ଇଲେକ୍ଟ୍ରିକ୍ ଯାନରେ ପରିବର୍ତ୍ତନ କରାଯିବ। 12 ମାସ ଭିତରେ ସବୁ ଆମ୍ବୁଲାନ୍ସ ଏବଂ ପିସିଆର୍ ଭ୍ୟାନ୍ ହେବ ଇଭି। ରାଜ୍ୟ ସରକାର ଘୋଷଣା କଲେ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2025। ଜେନ୍ଜି ବିକ୍ଷୋଭ ନିଆଁରେ ଜଳୁଛି ନେପାଳ। ଦ୍ୱିତୀୟ ଦିନରେ ଉଗ୍ର ପ୍ରତିବାଦ, ଜାଳିଦେଲେ ସଂସଦ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ଜଳିଗଲେ ପୂର୍ବ ପ୍ରଧାନମନ୍ତ୍ରୀ ଝାଲନାଥଙ୍କ ପତ୍ନୀ। ରାସ୍ତାରେ ମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ତ୍ରିଭୁବନ ଏୟାରପୋର୍ଟ ବନ୍ଦ। ନେପାଳରେ ରାଜନୈତିକ ସଙ୍କଟ ଜାରି। 24 ନିର୍ବାଚନ ପରେ ଶାସକ ଏବଂ ବିରୋଧୀ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। 2-3 ମାସରେ ହେବ ରାଜ୍ୟରେ ତିନି ବଡ଼ ନିର୍ବାଚନ। ନୂଆପଡ଼ା ବିଧାନସଭା ଆସନରେ ହେବ ଉପନିର୍ବାଚନ। ସମ୍ବଲପୁର ମହାନଗର ନିଗମର ହେବ ପ୍ରଥମ ଇଲେକ୍ସନ। କିଏ ପପୁଲାର, କାହାର କମିଛି ଲୋକପ୍ରିୟତା, ଫଳାଫଳ ଦେବ ସ୍ପଷ୍ଟ ସଂକେତ। ଏବଂ କତାର ଉପରେ ଇସ୍ରାଏଲର ଆକ୍ରମଣ। ଦୋହାରେ ହମାସ ନେତାଙ୍କ ଆଡ୍ଡାକୁ ଟାର୍ଗେଟ। ହମାସର ଶୀର୍ଷ ନେତାଙ୍କୁ ପ୍ରିସାଇଜ୍ ଷ୍ଟ୍ରାଇକ୍ରେ ନିପାତ କରାଯାଇଥିବା ଆଇଡିଏଫ୍ର ଦାବି। ସିନ୍ ବେଟ୍ ସିକ୍ୟୁରିଟି ଏଜେନ୍ସି ମିଳିତ ସହଯୋଗରେ ଆକ୍ରମଣ।